ସର୍ବଦଳୀୟ ବୈଠକ ପରେ ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି କି ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ନେଇ ଗାଇଡଲାଇନ୍ ଆସିବ। ଜାତୀୟ ନିର୍ବାଚନ କମିଶନ 5 ରାଜ୍ୟ ନିର୍ବାଚନ ପାଇଁ ଯେଉଁ ଗାଇଡଲାଇନ୍ ଆଣିଛନ୍ତି, ସେହି ଗାଇଡଲାଇନକୁ ଆଧାର କରି ରାଜ୍ୟ ନିର୍ବାଚନ କମିଶନ ଗାଇଡଲାଇନ୍ ଆଣିବେ।
ନିର୍ବାଚନ ବିଷୟରେ ଆଜି ସମସ୍ତ ରାଜନୈତିକ ଦଳମାନଙ୍କର ରିପ୍ରେଜେଣ୍ଟେଟିଭ ମାନଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନ ଆଲୋଚନା କରିଥିଲା ଏବଂ ସମସ୍ତ ରାଜନୈତିକ ଦଳ ସେମାନଙ୍କର ମତାମତ କହିଥିଲେ ଯେ ଆଜି ମୁଖ୍ୟତଃ ଯେଉଁ କୋଭିଡ ସିଚୁଏସନ୍ ଅଛି, ସେଇ ବିଷୟରେ ବି ଆଲୋଚନା କରାଗଲା ଏବଂ ସେଇ କୋଭିଡ ସିଚୁଏସନ୍ ସମୟରେ ନିର୍ବାଚନ କେମିତି କରାଯିବ ଏବଂ କରାଯିବ କି ନାହିଁ, ସେ ବିଷୟରେ ସମସ୍ତ ରାଜନୈତିକ ଦଳ ସେମାନଙ୍କ ମତାମତ ଉପସ୍ଥାପନ କଲେ ଏବଂ ନିର୍ବାଚନ କମିଶନ ବର୍ତ୍ତମାନ ଠିକ୍ କରିଛନ୍ତି ଯେ କେନ୍ଦ୍ର ନିର୍ବାଚନ କମିଶନ ଯେଉଁ ସବୁ ଗାଇଡ଼ଲାଇନ୍ ଦେଇଛନ୍ତି କୋଭିଡ ସିଚୁଏସନରେ ନିର୍ବାଚନ କରିବା ପାଇଁ, ସେଇ ସବୁ ଗାଇଡ଼ଲାଇନକୁ ଆଧାର କରି ଆମେ ଆମର ବି ଗାଇଡ଼ଲାଇନ୍ ତିଆରି କରୁଛୁ। କିଭଳି ଭାବେ ଗୋଟେ ଫ୍ରି, ଫେୟାର ଏବଂ ସେଫ୍ ଇଲେକ୍ସନ୍ କରିପାରିବୁ, ସେଇ ବିଷୟରେ ଆମେ ଜଣେଇବୁ।
ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଯେଉଁ ସର୍ବଦଳୀୟ ବୈଠକ ବସିଥିଲା ଏବଂ ଏହି ବୈଠକ ପରେ ଯେତେବେଳେ ବିରୋଧୀମାନେ ନିର୍ବାଚନକୁ ନା କହୁଛନ୍ତି, ସେତେବେଳେ ବିଜେଡି ଏହି ନିର୍ବାଚନ ହେଉ ଏଥିପାଇଁ ସପକ୍ଷରେ ରହୁଛି ବିଜେଡି ଏବଂ ଅନ୍ୟପଟେ ଯେଉଁ କୋଭିଡର ଗାଇଡଲାଇନ ରହୁଛି ତାକୁ ପାଳନ କରାଯାଇ କେମିତି ନିର୍ବାଚନ କରାଯିବ, ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ କହିଛନ୍ତି କି ଖୁବ୍ ଶୀଘ୍ର ଏନେଇ ଗାଇଡଲାଇନ ଆସିବ। କଣ ରହୁଛି ଏ ବାବଦରେ ଅପଡେଟ୍ ସୂଚନା?
ଦେଖନ୍ତୁ, ସର୍ବଦଳୀୟ ବୈଠକ ତ ରାଜ୍ୟ ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ସରିଯାଇଛି। ତେବେ ଏଇ ଯୋଉ ଆଜି ସର୍ବଦଳୀୟ ବୈଠକ ହେଇଥିଲା, ଏଥିରେ ଆପଣ ଦେଖିବେ ଦୁଇଟି କଥା। ପଞ୍ଚାୟତ ନିର୍ବାଚନ 2022ର ସପକ୍ଷରେ କେବଳ ଶାସକ ଦଳ ବିଜେଡି ରହିଛି ଆଉ ନିର୍ବାଚନ ନ ହେଉ ଅନ୍ୟ ସମସ୍ତ ରାଜନୈତିକ ଦଳ ଚାହୁଁଛନ୍ତି। ସେମାନେ ନିଜ ନିଜର ଯୁକ୍ତି ଆଜି ବାଢିଥିଲେ ସର୍ବଦଳୀୟ ବୈଠକରେ। ତେବେ କଂଗ୍ରେସର କହିବା କଥା, ଯେହେତୁ ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ପ୍ରତିଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ, ତେଣୁ ବର୍ତ୍ତମାନ ସମୟରେ କୋଭିଡ ପିକ୍ ସମୟରେ ଥିଲା ପରେ ପଞ୍ଚାୟତ ନିର୍ବାଚନ ଆମ ରାଜ୍ୟରେ କରାନଯାଉ, ଆକୁ 3 ମାସ ଘୁଞ୍ଚେଇ ଦିଆଯାଉ। ସେ ସମାନ କଥା ମଧ୍ୟ ବିଜେପି କହିଛି। ଯେହେତୁ ବର୍ତ୍ତମାନ ଆପଣ ଜାଣିଥିବେ କି ପଞ୍ଚାୟତ ନିର୍ବାଚନ ପାଇଁ ଯୋଉ ସଂରକ୍ଷଣ ତାଲିକା ପ୍ରକାଶ ପାଇଛି, ସେଥିରେ ଅନେକ ଗୁଡାଏ ଅସଙ୍ଗତି ରହିଛି, ଯାହା ଫଳରେ ଯେଉଁଠି ଯେଉଁ ସଂରକ୍ଷଣ ଅଛି ସେଇଠି ସେ ପ୍ରାର୍ଥୀ ହିଁ ମିଳୁନାହାନ୍ତି। ତେଣୁ ବିଜେପିର କହିବା କଥା କି ଯୋଉ ସଂରକ୍ଷଣ ତାଲିକା ରହିଛି ତାକୁ ପ୍ରଥମେ ସଂଶୋଧନ କରାଯାଉ ଓ ଯେହେତୁ କରୋନା ପିକ୍ ସମୟରେ ବର୍ତ୍ତମାନ ଅଛି, ତେଣୁ ନିର୍ବାଚନ ଘୁଞ୍ଚେଇ ଦିଆଯାଉ, ବର୍ତ୍ତମାନ ସମୟରେ ନିର୍ବାଚନ କରାନଯାଉ। ତ ଯୋଉ ତିନୋଟି ପ୍ରମୁଖ ରାଜନୈତିକ ଦଳ ଆମ ରାଜ୍ୟରେ ଆପଣ ଜାଣିଥିବେ କି ବିଜେଡି, ବିଜେପି ଆଉ କଂଗ୍ରେସ, କେବଳ ବିଜେଡିକୁ ଛାଡିଦେଲେ କଂଗ୍ରେସ ଆଉ ବିଜେପି ଦୁଇ ଦଳ ଯାକ ଗୋଟିଏ ନିଷ୍ପତ୍ତି ନେଇଛନ୍ତି କି ନିର୍ବାଚନକୁ ବର୍ତ୍ତମାନ ସମୟରେ 3 ମାସ ପର୍ଯ୍ୟନ୍ତ ଆଟଲିଷ୍ଟ ଘୁଞ୍ଚେଇ ଦିଆଯାଉ, ଯେହେତୁ ବର୍ତ୍ତମାନ ସଂଶୋଧନ ତାଲିକାରେ ତ୍ରୁଟି ରହିଛି, ଏହା ସହ କରୋନା ପିକ୍ ସମୟରେ ଅଛି। କିନ୍ତୁ ଶାସକ ଦଳର କହିବା କଥା କି ବର୍ତ୍ତମାନ ସମୟରେ ପଞ୍ଚାୟତ ସ୍ତରରେ ପଞ୍ଚାୟତ ପ୍ରତିନିଧି ମାନଙ୍କ କାର୍ଯ୍ୟକାଳ ସରି ଆସୁଛି, ତେଣୁ ତୁରନ୍ତ ନିର୍ବାଚନ କରାଯାଉ ଓ କୋଭିଡ ଗାଇଡଲାଇନ ଭିତରେ ନିର୍ବାଚନ ସୁରୁଖୁରୁରେ ହଉ, ସମ୍ପୂର୍ଣ୍ଣ ସହଯୋଗ ସମସ୍ତ ରାଜନୈତିକ ଦଳ କରନ୍ତୁ। ଆଜିର ସର୍ବଦଳୀୟ ବୈଠକ ଶେଷ ହେଲା ପରେ ବିଜେଡିକୁ ଛାଡିଦେଲେ ଅନ୍ୟ ସମସ୍ତ ରାଜନୈତିକ ଦଳ ଯୋଉ ପ୍ରତିନିଧିମାନେ ଆସିଥିଲେ, ସେମାନେ କ୍ଷୋଭ ପ୍ରକାଶ କରିଥିଲେ, ଅସନ୍ତୋଷ ପ୍ରକାଶ କରିଥିଲେ। ତାଙ୍କର କହିବା କଥା, କେଉଁ ନା କେଉଁଠି ନିର୍ବାଚନ କମିଶନର ଶାସକ ଦଳର ଚାପରେ ନାହାନ୍ତି ତ, ନିରପେକ୍ଷ ଆଲୋଚନା ଆଜି ହେଲା ନାହିଁ କିମ୍ବା ବିରୋଧୀ ଦଳଙ୍କ ମତାମତକୁ ସେତେଟା ଗୁରୁତ୍ୱ ଦିଆଗଲା ନାହିଁ। ଓ ଏହାରି ଭିତରେ ସର୍ବଦଳୀୟ ବୈଠକ ଶେଷ ହେଲା ପରେ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢୀ କହିଛନ୍ତି କି ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ପାଇଁ ଗାଇଡଲାଇନ ପ୍ରକାଶ ହେବାକୁ ଯାଉଛି। 5 ରାଜ୍ୟ ନିର୍ବାଚନ ପାଇଁ ଜାତୀୟ ନିର୍ବାଚନ ଆୟୋଗ ଯେଉଁ ଗାଇଡଲାଇନ ଆଣିଛନ୍ତି, ସେଇ ଗାଇଡଲାଇନକୁ ଅନୁକରଣ କରାଯିବ ଓ ସେ ଅନୁସାରେ ରାଜ୍ୟ ନିର୍ବାଚନ କମିଶନର ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ ଗାଇଡଲାଇନ ଆଣିବେ ଓ ଖୁବ୍ ଶୀଘ୍ର ଏହା ପ୍ରକାଶ ପାଇବ। ତେଣୁ ଏଥିରୁ ଜଣାପଡୁଛି କି ପଞ୍ଚାୟତ ନିର୍ବାଚନ ସଠିକ ସମୟରେ ନିଶ୍ଚିତ ଭାବେ ହୋଇପାରେ।
ନିହାତି ରୂପେ ସର୍ବଦଳୀୟ ବୈଠକରେ ପଞ୍ଚାୟତ ନିର୍ବାଚନକୁ ଘୁଞ୍ଚାଇବା ପାଇଁ ବିରୋଧୀମାନେ ଦାବି କରୁଥିବା ବେଳେ ଶାସକ ଦଳ କିନ୍ତୁ ଏଥିରେ ଏକମତ ନାହାନ୍ତି ଏବଂ ଶାସକ ଦଳ ପକ୍ଷରୁ କୁହାଯାଉଛି କି କେମିତି ନିର୍ବାଚନ କରାଯାଉ। ତେବେ ଆଗାମୀ ସମୟରେ କ'ଣ ରହୁଛି ସ୍ଥିତି, ତାପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ସର୍ବଦଳୀୟ ବୈଠକରେ ପଞ୍ଚାୟତ ନିର୍ବାଚନ ଘୁଞ୍ଚାଇବା ପାଇଁ ଦାବି କରିଛନ୍ତି ବିରୋଧୀ ଦଳ। କରୋନା ଏବଂ ଓବିସି ସଂରକ୍ଷଣ ପ୍ରସଙ୍ଗକୁ ନିର୍ବାଚନକୁ ନେଇ 3 ମାସ ଘୁଞ୍ଚାଇବା ପାଇଁ ଦାବି କରିଛନ୍ତି ବିଜେପି ଓ କଂଗ୍ରେସ। ଓବିସିକୁ ସଂରକ୍ଷଣରୁ ବାଦ୍ ଦିଆଯିବା ପ୍ରସଙ୍ଗ ଉଠାଇ ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ ବିଜେପି ଦାବି କରିଛି। ଦଳ କହିଛି, ପେସା ଆଇନ ଲାଗୁ ହେଉଥିବା ଜିଲ୍ଲାରେ ମଧ୍ୟ ସରପଞ୍ଚ ଏବଂ ସମିତି ସଭ୍ୟ ପଦବୀ ପାଇଁ ଅନୁସୂଚିତ ଜନଜାତି ବର୍ଗଙ୍କୁ ସଂରକ୍ଷଣ ଦିଆଯାଏ ନାହିଁ।